ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଖାଲି ମୋ ଦେହ ଟିକେ ଖରାପ ହେଇଥିଲା, ଥଣ୍ଡା ଅଧିକ ହେଇଯାଇଥିଲା, ବଟ୍ ବର୍ତ୍ତମାନ ମୁଁ ଠିକ୍ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଯୋଡ଼ିଛନ୍ତି, ଆଜି ମୋତେ ନୂଆ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ନୂଆ ଜଏନ୍ କରିଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣ ମୋର କେଉଁ ବି ଭିଡ଼ିଓ ମିସ୍ କରିପାରିବେନି। ଠିକ୍ ଅଛି? ଆଉ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଭଲ ଲାଗିଲା ଭିଡ଼ିଓ ତ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ ନିଶ୍ଚୟ ଦେବେ। ଆପଣମାନଙ୍କ କମେଣ୍ଟଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋର କିଛି ଭୁଲ ହେଲେ ମୋତେ କ୍ଷମା କରିବେ, କମେଣ୍ଟ ଦ୍ୱାରା ବି ମୋତେ ଜଣାଇ ପାରିବେ ଆପଣମାନେ। ଆଉ ଯେମିତିକି ରଙ୍ଗୋଲି କମ୍ପିଟିସନ୍ ହେଇଥିଲା 11 ତାରିଖ ଲାଷ୍ଟ, ମୁଁ 11 ତାରିଖ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ଟାଇମ୍ ଥିଲା, ତ ଭୋଟିଂ କ୍ଲୋଜ୍ ହେଇଯାଇଛି। ଏବେ ଟାଇମ୍ ଆସିଯାଇଛି ୱିନର୍ ଡିକ୍ଲେୟାର କରିବା ପାଇଁ। ଆଉ କାଲି ମୁଁ ଟିକେ ଗ୍ୟାପ୍ ନେଲି, କାରଣ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କାଲି ୱିନର୍ ଡିକ୍ଲେୟାର କରିପାରିଲିନି। ତ ସେଥିପାଇଁ ଆଜି ମୁଁ ଭାବିଲି ଆପଣମାନଙ୍କୁ କହିଦେବି ୱିନର୍ କିଏ ହେଇଛନ୍ତି। ଆଉ ହଁ, ଭୋଟିଂ ବହୁତ ଭଲ ହେଇଛି ଆଉ ରଙ୍ଗୋଲି ବି ବହୁତ ସୁନ୍ଦର ସୁନ୍ଦର ଆସିଥିଲା, ବହୁତ ଭଲ ଲାଗିଲା। ସମସ୍ତେ ବହୁତ ଜଣ ପାର୍ଟିସିପେଟ୍ କଲେ। ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ହେଇଥିଲା ସମସ୍ତଙ୍କର ରଙ୍ଗୋଲି, ଆଉ ଭୋଟିଂ ବି ବହୁତ ଟପ୍ରେ ହେଇଛି, ବହୁତ ଭଲ ଭୋଟିଂ ହେଇଛି। ଆପଣମାନେ ଏମିତି ସପୋର୍ଟ କଲେ, ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ବି କିଛି କରିପାରେ। ମୁଁ ପ୍ଲାନିଂ କରିଛି ଆହୁରି ବି କିଛି ଆପଣମାନଙ୍କ ପାଇଁ କରିବା ପାଇଁ। ତ ଏମିତି ହିଁ ସପୋର୍ଟ କରିଥାନ୍ତୁ, ମୋ ସହିତ ଯୋଡ଼ିକି ରହିଥାନ୍ତୁ, ତ ଜାଣିପାରିବେ ମୁଁ ଆଉ କ'ଣ କ'ଣ କରିବି। ତ ଆଉ ଗୋଟେ କଥା କହିବି, ଭୋଟିଂ ମାନେ ଜଣେ ହିଁ କରିପାରିବେ ଜଣଙ୍କୁ। ୟା ମାନେ ନୁହଁ କି ମାନେ ଦୁଇ ତିନିଟା ଆଇଡ଼ିରୁ ଜଣକୁ ଭୋଟ୍ କରିବେ, ସେଇଟା ଭୋଟ୍ରେ କାଉଣ୍ଟ ହେବନି। ତ ଏମିତି ବି ଭୋଟ୍ ଆସିଛି, ଦୁଇଟା ଆଇଡ଼ିରୁ ବି କିଛି ଲୋକମାନେ ଭୋଟ୍ କରିଛନ୍ତି। ତ ସେଇଥିପାଇଁ ହିଁ କ'ଣ ସେଇଟା ମୁଁ ଅଲରେଡ଼ି ମନା କରିଥିଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ୱିନର୍ ଡିକ୍ଲେୟାର କରିବା। I think ଆପଣମାନେ ସବୁ ଜାଣିସାରିଥିବେ କି ଫାର୍ଷ୍ଟ ୱିନର୍ କିଏ ହେଇଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି ଜାଣିବା ପାଇଁ, ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ ଜାଣିବା ପାଇଁ। ତ ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ୱିନର୍ ଡିକ୍ଲେୟାର କରିବା। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ର ବ୍ଲଗ୍ ବି ଆପଣମାନଙ୍କ ପାଖକୁ ଆସିଯିବ। ଆଜି ୱିନର୍ ଡିକ୍ଲେୟାର ହେବ, ଆଉ ମୁଁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଖକୁ ଆସିବି ପ୍ରାଇଜ୍ ଦେବା ପାଇଁ। ତ ସେତେବେଳେ ବି ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ମିଳିଯିବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ର ବ୍ଲଗ୍ ବି ଆପଣମାନେ ପାଇଯିବେ। ତ ଯୋଡ଼ିକି ରହିଥାନ୍ତୁ ଏମିତି ହିଁ ମୋ ବ୍ଲଗ୍ ସହିତ, ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ସହିତ। ଆଉ ତ ଚାଲନ୍ତୁ, ଡେରି ନ କରିକି ଦେଖିବା କିଏ ହେଇଛନ୍ତି ଫାର୍ଷ୍ଟ, ସେକେଣ୍ଡ। ଫାର୍ଷ୍ଟ ତ କିଏ ହେଇଛନ୍ତି ଆପଣମାନେ ଜାଣି ସାରିଥିବେ I Hope. ଆଉ ସେକେଣ୍ଡ, ଥାର୍ଡ଼ କିଏ ହେଇଛନ୍ତି ସେଇଟା ବି ଦେଖିନେବା। ଆଉ ଆଶା କରୁଛି ମୋ ଡିସିଜନ୍ଟା ଆପଣମାନେ ନିଶ୍ଚୟ ମାନେ ଶୁଣିକି ଖୁସି ହେବେ। କେହି ମନ ଦୁଃଖ କରିବେନି ପ୍ଲିଜ୍। ହାର ଜିତ ତ ଏମିତି ଲାଗିକି ରହିଛି ଜୀବନରେ। ତ ମୁଁ ବହୁତ ଭାବି ଚିନ୍ତିକି ଡିସିଜନ୍ ନେଇଛି। ଆପଣମାନଙ୍କ ସପୋର୍ଟ ପ୍ଲସ୍ ମୋ ଡିସିଜନ୍ ଦୁଇଟା ମିଶିକି ମୁଁ ଡିସିଜନ୍ ନେଇଛି। ତ କେହି ବି ମନ ଦୁଃଖ କରିବେନି ପ୍ଲିଜ୍। ଆଉ ଆଶା କରୁଛି ମୋ ଡିସିଜନ୍ଟା ଆପଣମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିଦେଲେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ତ ବହୁତ ଜଲ୍ଦି ମୁଁ ତାଙ୍କ ପାଖକୁ ଯିବି ପ୍ରାଇଜ୍ ଦେବା ପାଇଁ, ତ ତାର ବି ବ୍ଲଗ୍ ଆସିବ। ତ ଏମିତି ହିଁ ଯୋଡ଼ିକି ରହିଥାନ୍ତୁ ଆମ ସହିତ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ବି କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିବା ଆଗରୁ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଖୁସି ଲାଗେ ଯେତେବେଳେ ଆପଣମାନଙ୍କ କମେଣ୍ଟ ମୁଁ ପଢ଼େ, ବହୁତ ଭଲ ଲାଗେ। ତ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଆଗକୁ ଆହୁରି ବି ପ୍ରୋଗ୍ରାମ୍ ଅଛି, ତ ଦେଖିବା ପାଇଁ ନିଶ୍ଚୟ ମୋ ସହିତ ଯୋଡ଼ି ହେଇକି ରହିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ତ ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।